ବଢ଼ିଆ ଦେଖାଯାଉଛି, ଟେଷ୍ଟ ବାସୁଛି ଭଲ ବି ଲାଗୁଛି। ଖାଇକି କହିଲନି, ଦେଖିବାକୁ ବଢ଼ିଆ ହେଇଛି ବି, ଟେଷ୍ଟ ବି ବଢ଼ିଆ ଲାଗୁଛି ନା ପୁରା। ସେ କ'ଣ ପଥର ଖାଇବ? ଆରେ ଲେ ଲେ ଲେ, ତ କାନ୍ଦିବ ତ, କେତେ ଜୋରସେ ଟାଣୁଛୁ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ welcome to my another fresh video. ତ ଏବେ ତ ମୁଁ ଫ୍ରେଶ୍ ଫ୍ରେଶ୍ ହେଇସାରିଛି, ଅଂଶୁ ବି ପଳେଇଛି ସ୍କୁଲ, ଆଉ ଜଷ୍ଟ ବ୍ରେକଫାଷ୍ଟ ରେଡ଼ି କରୁଛି। ମୁଁ ଦେଖୁଛି ବ୍ରେକଫାଷ୍ଟରେ କ'ଣ କରୁଛି। ତ ବାସ୍ ଚାଲନ୍ତୁ ଦେଖିବା ଆଉ ଦିନ ସାରା ମୁଁ କ'ଣ କରୁଛି। ଆଉ ଯେଉଁମାନେ ଭିଡ଼ିଓ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। So yeah, let's get started. ଫାର୍ଷ୍ଟରେ ନା ମୁଁ ସୁଜି ଉପମା କରୁଛି, ଜଷ୍ଟ ସରି ହେଇ ଆସିଲାଣି। ତ ସୁଜି ଉପମା କରୁଛି। ଲଞ୍ଚରେ ଭାବିଛି କିଛି ଗୋଟେ ସ୍ପେଶାଲ, ଆକ୍ଚୁଆଲି ମସରୁମ୍ ଅଛି ତ ମସରୁମ୍କୁ ନେଇକି ଭାବୁଛି ବିରିୟାନୀ କରିବି ବୋଲି, ଆଉ ଆପଣମାନଙ୍କ ସହିତ ବି ରେସିପି ସେୟାର କରିବି। ତ ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚଲ, ଏଠି ଆମର ଉପମାଟା ଅଲମୋଷ୍ଟ ହେଇଗଲାଣି। ତ ଚାଲନ୍ତୁ ସାଙ୍ଗମାନେ, ଲଞ୍ଚଟା ଜଲ୍ଦି ଜଲ୍ଦି ରେଡ଼ି କରିଦେବା। କ'ଣ କ'ଣ ମୁଁ କରୁଛି, ଯଦି ମସରୁମ୍ ବିରିୟାନୀ କରୁଛି ତ କ'ଣ କ'ଣ ପକାଉଛି, କ'ଣ ନାହିଁ, ପୁରା ଫୁଲ୍ ପ୍ରୋସେସ୍ ଦେଖେଇବି। ଭିଡ଼ିଓଟା ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା ପ୍ରୋସେସ୍। ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ଅଲରେଡ଼ି କାଟି ସାରିଛି। ଏଠି ପିଆଜ, ମାନେ ବିରିୟାନୀ କରିବା ପାଇଁ ମସରୁମ୍ ଆଉ ପନିର ମିଶେଇକି ମୁଁ କରିବି। ତ ପିଆଜଟା ଏଇଟା ମୁଁ ଛାଣିବି, ଆଉ ଇଏ ପନିରଟା ମୁଁ ଲାଷ୍ଟକୁ ଆଡ଼୍ କରିବି ଟିକିଏ ଛାଣି ଦେଇକି। ଆଉ କ୍ୟାପ୍ସିକମ୍, ଏଠି ପିଆଜ ମ୍ୟାରିନେଟ୍ କରିବି। ଏଠି ମ୍ୟାରିନେଟ୍ କରିବା ପାଇଁ ମୁଁ ଅଦା ଆଉ ରସୁଣ, ପିଆଜ ଆଉ ଧଣିଆ ପତ୍ର ମିଶେଇ ଗୋଟେ ପିଓରି କରିଛି, ସେଇଟା ମିଶେଇକି ମୁଁ ମ୍ୟାରିନେଟ୍ କରିବି ଆମର ମସରୁମକୁ। ଏଇଟା ହେଲା ମସରୁମ୍। ମସରୁମକୁ ମୁଁ ଟୁ ପାର୍ଟସରେ କାଟିଛି, ବେଶୀ ମାନେ ଛୋଟ ଛୋଟ କରିନି, କାହିଁକିନା ସେ ସେମିତିରେ ବି କୁକ୍ ହେବ ନା, ତ ପତଳା ହେଇଯିବ, ଭଲ ଲାଗିବ ନା। ଏଠି ମୁଁ ନେଇଛି ଦହି। ଦହିଟା ଆଡ଼୍ କରିକି ମ୍ୟାରିନେଟ୍ କରିକି ଅଧଘଣ୍ଟେ ପର୍ଯ୍ୟନ୍ତ ମୁଁ ରଖିବି। ଆଉ ତ ଯାଉଛି ୟାକୁ ମ୍ୟାରିନେଟ୍ ଆଗ କରିଦେବା। ସାଙ୍ଗମାନେ, ଏଥିରେ ମୁଁ ମାନେ କ'ଣ ପକେଇ, ସେଇ ଯେଉଁ ମସଲା କରି ରଖିଲି ସେଟା ପକେଇଛି, ଦହି ଆଉ କିଛି ଆଉ ଟିକେ ବିରିୟାନୀ ମସଲା ଆଡ଼୍ କରିଛି ଏଭରେଷ୍ଟର, ଆଉ ହଳଦୀ ଆଉ ଲଙ୍କାଗୁଣ୍ଡ। ଯାଉଛି ମ୍ୟାରିନେଟ୍ କରିକି ରଖିଦେବି। ଆଉ ମ୍ୟାରିନେସନ୍ ପୁରା ଡନ୍ ହେଇଗଲା। ଏବେ ୟାକୁ ଘୋଡ଼େଇକି ଆମେ ଅଧଘଣ୍ଟେ ପର୍ଯ୍ୟନ୍ତ ରେଷ୍ଟ ଛାଡ଼ିଦେବା। ତାପରେ ଚାଲନ୍ତୁ, ସେଇ ଭିତରେ ମୁଁ ନା ଏଠି ପିଆଜଟା ଛାଣି ଦଉଛି, କାହିଁକିନା ଟିକେ ଲେଟ୍ ହେବ ନା। ତ ପିଆଜ ଛାଣି ସାରିଲା ପରେ ତାପରେ ଆମେ ବିରିୟାନୀର ପ୍ରୋସେସଟା ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଚାଉଳ ମାନେ ଭାତ ବସାଇବା ପାଇଁ ସବୁ ପକେଇ ଦେଇଛି। ଆ ଦେହରେ ମାନେ ଧଣିଆ ପତ୍ର ଟିକେ କାଟିକି ପକେଇ ଦେଇଛି, ଗୋଟା ଗରମ ମସଲା ଅଳ୍ପ କିଛି, ତେଲ। ଏବେ ଯାଉଛି ଭାତଟା ବସେଇ ଦିଏ। ଏଠି ନା ପନିରଟା ମୁଁ ଟିକେ ଫ୍ରାଏ କରିଦେଉଛି, ଟିକେ ହଳଦୀ ଲୁଣ ଦେଇକି ଟିକେ ଫ୍ରାଏ କରିଦେବା। ମାନେ ଏକ ପନିରଟା ମୁଁ ଲାଷ୍ଟକୁ ଆଡ଼୍ କରିବି, କାହିଁକିନା ନହେଲେ ଭାଙ୍ଗିଯିବ ନା, ସେଇଥିପାଇଁ। ତ ପନିରଟା ବି ଟିକେ ଭାଜିଦିଏ। ଏବେ ଚାଲନ୍ତୁ ବିରିୟାନୀ ପ୍ରୋସେସ୍ ଷ୍ଟାର୍ଟ କରିବା। ତ କରେଇଟା ଏଠି ଗରମ ହେଇସାରିଲା ପରେ ମୁଁ ଏଠି 2ରୁ 3 ଟେବୁଲ୍ ସ୍ପୁନ୍ ଭଳିଆ ତେଲ ଦେଇଦେବି। ତେଲ ଟିକେ ଗରମ ହେଇସାରିଲା ପରେ ଯେଉଁଟା ମୁଁ ମ୍ୟାରିନେଟ୍ କରି ରଖିଦେବି ମସରୁମଟା, ସେଇଟା ଆଡ଼୍ କରିଦେବି ଆଉ ଭଲସେ ପୁରା କଷିବି, ପୁରା ତେଲ ଉପରକୁ ନ ଆସିବା ପର୍ଯ୍ୟନ୍ତ ସେମିତି ପୁରା ବଢ଼ିଆ ସେ କଷିବି। ଆଉ ସେଇ ଭିତରେ ନା ଅଂଶୁ ବି ପଳେଇ ଆସିଥିବ ସ୍କୁଲରୁ, ଆପଣମାନେ ଦେଖନ୍ତୁ। ଅଂଶୁ, କ'ଣ କରୁଛ? ସ୍କୁଲରୁ ଆସିକି ସେ ଛେଳି ସହିତ ଖେଳୁଛି।
ପଥର ଖାଇ।
ସେ କ'ଣ ପଥର ଖାଇବ? ଆରେ ଲେ ଲେ ଲେ, ତ କାନ୍ଦିବ ତ, କେତେ ଜୋରସେ ଟାଣୁଛୁ।
ଯା ଯା, କାମୁଡ଼ି ଦବ ତତେ। ତ ଗାଇଜ୍, ଆପଣମାନେ ଦେଖିଲେ କେମିତି ଅଂଶୁ ତାର ପୁରା ମାନେ କେତେ ଖୁସି ଖୁସିରେ ଖେଳୁଥିଲା ସେ ଏମିତି ଛେଳିମାନଙ୍କ ସହ। ସେ ନା ଛୋଟ ଛୋଟ ଛେଳି, କୁକୁର ଏମିତି ଦେଖିଲେ ତାକୁ କେଜାଣି ବହୁତ ବେଶୀ ଖୁସି ଲାଗେ। ତ ଚାଲନ୍ତୁ, ଏଠି ଦେଖନ୍ତୁ, ମୋର ମସରୁମ୍ ପୁରା ବଢ଼ିଆ ସେ କୁକ୍ ହେଇଗଲାଣି, ତେଲ ଉପରକୁ ଉଠି ଆସିଛି। ତ ୟା ପରେ ମୁଁ ଯେଉଁ ଭାତଟା ଅଛି, ଯେଉଁଟା କରି ରଖିଲି, ସେଇଟା ଏବେ ଏଥିରେ ମାନେ ବଢ଼ିଆ ସେ ଲେୟାରିଂ କରି ରଖିଦେବି। ତାପରେ ଅଳ୍ପ ଭାତ, ଯେହେତୁ ଆମେ 2 ଜଣ ଲୋକ, ତ କମ୍ ଭାତରେ ହିଁ ଗୋଟେ ଲେୟାର ହିଁ ହେଇଯାଇଥିଲା। ତାପରେ ଏଠି ମୁଁ ପିଆଜ ପୁରା ବଢ଼ିଆ ସେ ମାନେ ସଜେଇକି ଇଏ କରିଦେବି ଚାରିପଟେ, ଯେମିତି ପିଆଜଟା ପୁରା ବଢ଼ିଆ ସେ ରଖିଦେବି, ଯେମିତି ଆମେ ନର୍ମାଲି ଲେୟାରିଂ କରନ୍ତି ବିରିୟାନୀର, ବାସ୍ ସେଇଆ ହିଁ। ତାପରେ ଉପରେ ନା ମୁଁ କ୍ୟୁବ୍ କ୍ୟୁବ୍ କରିକି ଯେଉଁ ସବୁ ଭାଜି ନଥିଲି ପନିରଟା, ସେଇଟା ହିଁ ଆଡ଼୍ କରିଦେଲି। ତ ପନିରଟା ବି ଉପରେ ଦେଇଦେଲି, କାହିଁକିନା ସେମିତି ବି ମାନେ ହେଇନ ଭାଙ୍ଗି ଭୁଙ୍ଗି ଯାଏ ନା, ସେଥିପାଇଁ ଭିତରେ ଦେଇଦେଲି, ସେଥିପାଇଁ ଉପରେ ଦେଇଦେଲି। ତାପରେ ଏଠି ଧନିଆ ପତ୍ର ଆଡ଼୍ କରିଦେଲି। ଧନିଆ ପତ୍ର ଆଡ଼୍ କରିସାରିଲା ପରେ ମୁଁ ଏଥିରେ ବିରିୟାନୀ ମସଲା ଆଡ଼୍ କରିବି, କେଉଡ଼ା ୱାଟର ଆଡ଼୍ କରିବି, ଯେଉଁଟା ହେଲା ମେନ୍ ବିରିୟାନୀର, ସେଟା ହେଲା କେଉଡ଼ା ୱାଟର, ଯେଉଁଟା ସ୍ମେଲ୍ ମାନେ ବିରିୟାନୀର ଯେଉଁ ବାସ୍ନାଟା ନା ଏଇଥିରୁ ହିଁ ଆସେ। ଆପଣ ଯଦି କେଉଡ଼ା ୱାଟର ନାହିଁ ତ ଗୋଲାପ ଜଳ ଆଡ଼୍ କରିପାରିବେ। ଅପସନାଲ୍ ଅଛି, ଆଡ଼୍ କରି ବି ପାରିବେ, ନ ବି ଆଡ଼୍ କରିପାରିବେ, ସ୍କିପ୍ ବି କରିପାରିବେ। ଏଠି ଦେଖନ୍ତୁ, ମୁଁ ବିରିୟାନୀ ମସଲାଟା ବି ଆଡ଼୍ କରିଦେଲି। ତ ଟିକେ ଫୁଡ଼୍ କଲର୍ ଆଡ଼୍ କରିଛି, ଟିକେ ଭଲ ଦେଖା ହେବା ପାଇଁ, କଲର୍ ପାଇଁ। ତାପରେ ଦମ୍ ଦେବା ପାଇଁ ମୁଁ ନା ଘୋଡ଼େଇ ଟିକେ, ହଁ, ଉପରେ ଟିକେ ଘିଅ ବି ମୁଁ ଆଡ଼୍ କରିଛି। ଘିଅଟା ନିହାତି ଭାବରେ ଆଡ଼୍ କରିବେ, ବହୁତ ହି ସୁନ୍ଦର ଟେଷ୍ଟ ଆସିବ। ତ ଫାଇନାଲ୍ ଲୁକ୍ ପାଇଁ ପୁରା ୱେଟ୍ କରିଥିବେ ସାଙ୍ଗମାନେ, ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ତ ଏଠି ମୁଁ ଦମ୍ ଲଗେଇକି, ମାନେ ଅଟାଟା ଦେଇ ଦେଇକି ଦମ୍ ପାଇଁ ରଖିଦେଇଛି 10-15 ମିନିଟ୍। ଆମର ଖୋଲା ହବ ମସରୁମ୍ ବିରିୟାନୀ, ଦେଖିବା କେମିତି ହେଇଛି। ଖୋଲ ଖୋଲ, ଖୋଲି ହେଉଛି ନା? ଅଟା ଗୁଡ଼ା ଆଉ ଟିକେ ଖୋଲି ଦଉନ। ଆରାମସେ ଆରାମସେ। ବାহ, ବଢ଼ିଆ ଦେଖାଯାଉଛି। ଟେଷ୍ଟ ବାସୁଛି ଭଲ। ଦେଖେଇଲ ତ, ସେମିତି କାଢ଼ନ୍ତିନି, ରହିଥ ମୁଁ କାଢୁଛି।
ନା ନା।
ନା, ଲାଗିନଥିବ, ପରଫେକ୍ଟ ହେଇଛି। ଚାଉଳ ବି ପରଫେକ୍ଟ ଅଛି ନା?
ମୋ ରାତିକି ହେଇଯିବ। ମୋ ରାତିକି ହେଇଯିବ।
ହେଇଯିବ ଆମର। ରହିତ, ଖାଇସାରିଲା ପରେ ଆଣିବା। ଏଠି ଆମର ରାଇତା, ସାଲାଡ ହେଲା। ଆଉ ଥାଉ ଥାଉ, ଖାଇସାରିଲା ପରେ ଆଣିବା, ରଖିଦିଅ। ଲାଗୁଛି ଖାଇ କହିଲଣି। ଦେଖିବାକୁ ବଢ଼ିଆ ହେଇଛି ବି, ଟେଷ୍ଟ ବି ବଢ଼ିଆ ଲାଗୁଛି ନା? ପୁରା ମାର୍କେଟ ବି ଭଲ ଯାଉଛି। ଜଲ୍ଦି ଜଲ୍ଦି ଆମେ ଲଞ୍ଚଟା ଫିନିଶ କରିଦେବା। ଏତେ ୟମି ୟମି ଲଞ୍ଚ। ସାଙ୍ଗମାନେ, ଏଇଟା ହେଲା ଡିନର। ତ ଡିନରରେ ତ ଏଠି ବଞ୍ଚିଥିଲା ମାନେ ଦ୍ୱିପହରର ମସରୁମ୍ ବିରିୟାନୀ ଆଉ ଇଏ ଆଳୁ ପରଟା ମୁଁ କରିଛି। ଆଳୁ ଆଉ ମୁଁ ଟ୍ରାଏ କରିଥିଲି ଟିକେ ରସମଲାଇ କରିବା ପାଇଁ, ବଟ୍ ହେଲାନି। ଫର୍ଷ୍ଟ ଟାଇମ୍ ଟ୍ରାଏ କଲି। ତ ଏହା ହିଁ ଆମର ଡିନର। ବାସ୍ ସେଇଆ, ଭିଡ଼ିଓଟା ଏଇଠି ମୁଁ ଏଣ୍ଡ କରୁଛି। ସେ ଭିଡ଼ିଓଟା ଟିକେ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।